ତାପରେ ଅଛନ୍ତି ଅନନ୍ୟା ପ୍ରିୟଦର୍ଶିନୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡମ୍ପଡ଼ା, ଗୋବିନ୍ଦପୁର। ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ଶୁଭଶ୍ରୀ ମହାପାତ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଙ୍କି। ସାହୁ, ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ବୈଦେଶ୍ୱର। ଦ୍ୱିତୀୟରେ ଅଛନ୍ତି ଅନନ୍ୟା ପ୍ରିୟଦର୍ଶିନୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡମ୍ପଡ଼ା, ଗୋବିନ୍ଦପୁର। ଆୟୁଷ ଲାୟନ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଡମ୍ପଡ଼ା। ଆୟୁଷ ଆୟନ ସାହୁ, ଓଡ଼ିଶା ଆଦର୍ଶ ପୁରସ୍କାର ପ୍ରଦାନ ନେବେ ଉଚ୍ଚ ବିଦ୍ୟାଳୟ, ତୁଳସୀପୁର।
24 ବର୍ଷ ଧରି ବାଙ୍କି ମହୋତ୍ସବ ସଫଳତାର ସହ ଆଗେଇ ଆଗେଇ ଚାଲିଛି। ସମ୍ପ୍ରୀତି, ସୌହାର୍ଦ୍ଦ୍ୟ ଏବଂ ସଂସ୍କୃତି ଏସବୁକୁ ନେଇକରି ଏ ଅନୁଷ୍ଠାନ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ବାଙ୍କିବାସୀଙ୍କ ଭିତରେ ଗୋଟେ ଭାଇଚାରାର ବନ୍ଧନ ସୃଷ୍ଟି କରିଛି, ଯାହାକୁ ବିକାଶରେ ଇଏ ସାହାଯ୍ୟ ସହଯୋଗ କରିବ।
ବାଙ୍କି ସ୍ୱୟଂଶାସିତ
ସେମାନଙ୍କୁ ଅଭିନନ୍ଦନ ଏବଂ ଆଜିକାର କାର୍ଯ୍ୟକ୍ରମକୁ ଯେଉଁମାନେ ମୋ ଠାରୁ ସାନ ଭଉଣୀ କରି ପିଲାମାନେ ଦେଖୁଛନ୍ତି, ସେମାନଙ୍କୁ ଅନେକ ଅନେକ ସ୍ନେହ। ଆଶା କରୁଛି ମା ଚର୍ଚ୍ଚିକା ଆପଣମାନଙ୍କୁ ସମସ୍ତଙ୍କୁ ମଙ୍ଗଳରେ ରଖିଛନ୍ତି। ଆଜିକାର ଦ୍ୱିତୀୟ ସନ୍ଧ୍ୟାକୁ ଆଗକୁ ନେବା ପୂର୍ବରୁ ସର୍ବପ୍ରଥମେ ଧନ୍ୟବାଦ ଦେବି ସେଇ ବିଜ୍ଞାନୀକୁ, ଯିଏ ଦୀର୍ଘ 23 ବର୍ଷ ତଳେ ବାଙ୍କି ମହୋତ୍ସବ ଭଳି ଏକ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଥିଲେ ଏବଂ ବାଙ୍କିର କଳା, ସାହିତ୍ୟ, ସଂସ୍କୃତିକୁ ଏକ ମଞ୍ଚ ଦେବା ପାଇଁ ଚେଷ୍ଟା କରିଥିଲେ। ସେ ବିଜ୍ଞାନୀକୁ ମୋର ଶତ ପ୍ରଣାମ। ତା ସହିତ ବାଙ୍କି ମହୋତ୍ସବ କମିଟି ସହିତ ଜଡ଼ିତ ସମସ୍ତ ସଭ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘ 23 ବର୍ଷ ଧରି ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ବଢ଼ି ଆଜି 24 ବର୍ଷରେ ବାଙ୍କି ମହୋତ୍ସବ ବଢ଼ି।
ଓକେ, ସୋ ଏବେ ଫିତା ଆଡ଼କୁ ଯିବା। ଓକେ, ସୋ ଏବେ ଟିକେ ଫିତା ଆଡ଼କୁ ଯିବା। ମାନେ ମ୍ୟାଡାମଙ୍କ କହିବା ଅନୁଯାୟୀ ଗୀତ ତ ଏବେ ହେଲା, ୟା ପରେ ଫିତ, ମାନେ ଯାହା ହବ ପୁରା ବୋବାଲ, ହଁ କି ନାହିଁ?
ଚିଲେଇ କହୁଛନ୍ତି। ରେଡି? ବୁଲେଇ ନେବି ତତେ ଡେଲି, ବୁଲେଇ ନେବି ତତେ ଡେଲି, ମଜା ତତେ କହି।
ଏବେ very talented choreographer cum dancer Rajesh and Sunita ଏବଂ ଦେବ ଶଙ୍କରକୁ ମଞ୍ଚକୁ ଆମନ୍ତ୍ରଣ କରୁଛି।